ଆପଣମାନେ ଜାଣିଛନ୍ତି, ଆମେ ବିଗତ ବର୍ଷ ଶେଷ ଭାଗରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ ଡ୍ରଗ୍ସ ଏଗେନଷ୍ଟରେ। ବିଶେଷ କରି ବ୍ରାଉନ୍ ସୁଗର ବିରୁଦ୍ଧରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। ପୁରୀର STF ଗୋଟେ ଗଠନ କରାହେଇଥିଲା ଏବଂ ଆରମ୍ଭ କରିଥିଲୁ ଏବଂ ସେଇଟା ଆମର କଣ୍ଟିନ୍ୟୁ କରୁଛି କରେଣ୍ଟ ଇୟର୍ରେ ବି। ଆଉ ସେଇ କଣ୍ଟିନ୍ୟୁଏସନ୍ରେ ଆମେ ଆଜି STF, ପୁରୀ STF ଏବଂ ଆମର ସି ବିଚ୍ ଥାନା ତରଫରୁ ଗୋଟେ ଇନଫର୍ମେସନ୍ ଲିଡ଼୍କୁ ନେଇକରି ଆମର ଗୋଟେ ରେଡ଼୍ ଅର୍ଗାନାଇଜ୍ କରାହେଇଥିଲା। ସେଇ ରେଡ଼୍ରେ ଆମେ ତିନି ଜଣଙ୍କୁ ଆମେ ଗିରଫ କରିଛୁ ITI ଛକ ଏରିଆରେ। ଆଉ ତାଙ୍କ ପାଖରୁ 172 ଗ୍ରାମ 56 ମିଲିଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ମାର୍କେଟରେ ପାଖାପାଖି 17 ଲକ୍ଷ ଟଙ୍କା ହେବ। ଏଇମାନେ ପୁରୀ ସହରକୁ ସପ୍ଲାଏ କରୁଥିଲେ ବିଶେଷ ଭାବରେ। ସେଥିରେ ଆମର ଦୁଇ ଜଣ ପୁରୀ ସହରର ଅଛନ୍ତି ଏବଂ ଜଣେ ଅପରାଧୀ ଅଛି ଚନ୍ଦନପୁର ଏରିଆର। ଏମାନେ ପୁରୀ ସହରକୁ ବ୍ରାଉନ୍ ସୁଗର ଜବତ ମାନେ ପ୍ରୋଭାଇଡ଼ କରୁଥିଲେ ଏବଂ ତାଙ୍କୁ ଆମେ ଆଜି ଗିରଫ କରିଛୁ। ସେସବୁ ଜିନିଷ ଜବତ ହେଇଛି। ତାଙ୍କ ପାଖରୁ ତାଙ୍କର ମୋବାଇଲ ଫୋନ୍ ତିନୋଟି ଏବଂ ଦୁଇଟି ଟୁ ହ୍ୱିଲର୍ସ ବି ଜବତ କରାହେଇଛି ଏବଂ ତାଙ୍କୁ ଆରେଷ୍ଟ କରିକିରି ଆମେ କୋର୍ଟକୁ ଚାଲାଣ କରିବୁ। ଆମେ ଏଇ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଆଜି ଯାଏ 972 ଗ୍ରାମ 926 ମିଲିଗ୍ରାମ ଆମେ ବ୍ରାଉନ୍ ସୁଗର ଜବତ କରିସାରିଲୁଣି, ଯେଉଁଟାକି ଆମର ଗତ ବର୍ଷର ଟୋଟାଲ୍ ଏବଂ ତା ପୂର୍ବ ବର୍ଷର ଟୋଟାଲ୍ ଠାରୁ ବି ଅଧିକ ଆମର ଏଇ କେବଳ ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ। ଆଉ 52 କେଜି 200 ଗ୍ରାମ ଗଞ୍ଜେଇ ବି ସେ ଭିତରେ ଜବତ ହେଇଛି। ଟୋଟାଲ୍ ଯେତିକି ଆମର ନାର୍କୋଟିକ୍ସ ଜବତ ହେଇଛି, ତା'ର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଆମର ଉର୍ଦ୍ଧ୍ୱ ହେବ। ଆଉ ଏଇ ସଂକ୍ରାନ୍ତରେ ମୁଁ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ପୁରୀ ସହରବାସୀଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ପୁରୀ ଜିଲ୍ଲାବାସୀଙ୍କୁ, ଯେ ଆମେ ଗୋଟେ ଆଣ୍ଟି ନାର୍କୋଟିକ୍ସ ସେଲ୍ ପାଇଁ ଗୋଟେ ମୋବାଇଲ ନମ୍ବର ଅଛି, 7735848867। ଏଇ ନମ୍ବରରେ ହ୍ୱାଟ୍ସଆପ୍ ଥାଇକରି ଆମେ ଗୋଟେ ନମ୍ବର ଗୋଟେ ଆମେ ଜାରି କରିଛୁ। ଆଉ ଆମେ ଯେ ଏଇ ଫୋନ୍ ନମ୍ବରରେ ଆମକୁ ଇନଫର୍ମେସନ୍ ଦେବା ପାଇଁ, ଆଣ୍ଟି ନାର୍କୋଟିକ୍ ସେଲ୍କୁ ଇନଫର୍ମେସନ୍ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଯିଏ ବି ଇନଫର୍ମେସନ୍ ଆମକୁ ଏଇ ନମ୍ବରରେ ଦେବେ, ହ୍ୱାଟ୍ସଆପ୍ ମାଧ୍ୟମରେ ଦେଇପାରିବେ ଏବଂ ତାଙ୍କର ପରିଚୟ ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ ଏବଂ ଭଲ ଇନଫର୍ମେସନ୍ ଯେଉଁଠୁ ଆମକୁ ମିଳିବ, ଆମେ ଇଭେନ୍ ସେମାନଙ୍କୁ ରିୱାର୍ଡ଼ ବି କରିବୁ। ଆଉ ଏଇ ନମ୍ବରଟି ଡାଇରେକ୍ଟଲି ଆମର DPOରେ SP ଏଇ ଫୋନ୍ ନମ୍ବରଟି ରଖିବେ ଏବଂ ତାଙ୍କ ଦ୍ୱାରା ଡାଇରେକ୍ଟଲି ମନିଟର ହେବ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ପାଷ୍ଟରେ ବି ଆମକୁ ବହୁତ ବଢ଼ିଆ ସହଯୋଗ କରିଛନ୍ତି ପୁରୀ ସହରବାସୀ, ଜନସାଧାରଣ ଏବଂ ମିଡ଼ିଆ ବନ୍ଧୁମାନେ ବି ବହୁତ ସହଯୋଗ କରିଛନ୍ତି ଆମକୁ, ଭଲ ଇନଫର୍ମେସନ୍ ବି ଆମକୁ ପ୍ରୋଭାଇଡ଼ କରିଛନ୍ତି। ଏବଂ ମୁଁ ସେ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ନମ୍ବରରେ ଆମକୁ ଇନଫର୍ମେସନ୍ ସେୟାର କଲେ ଆମେ ପୁରୀ ସହରକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଯେଉଁ ଆମେ ଗୋଟେ ଚିନ୍ତା କରିଛୁ, ଆମେ ଭାବୁଛୁ ଆପଣଙ୍କ ସହଯୋଗରେ ଆମେ ସଫଳ ହେଇପାରିବୁ।
କେବଳ ସହର ପାଇଁ ସାର୍?
ନାଇଁ, ଏଇଟା ସମସ୍ତଙ୍କ ପାଇଁ, ଏଇଟା ପୁରୀ ଜିଲ୍ଲା ପାଇଁ, ଏଇଟା ପୁରୀ ଜିଲ୍ଲା ପାଇଁ। ଏଇ ନମ୍ବରଟି ଡାଇରେକ୍ଟଲି ଏସ୍ପିଙ୍କର ଡାଇରେକ୍ଟ ମନିଟରିଂରେ ରହିବ। ତା ଏସ୍ପିଙ୍କ ପାଖରେ ଏଇ ନମ୍ବରଟି ରହିବ, ସେ ଡାଇରେକ୍ଟଲି ମନିଟର କରିବେ ଏଇ ନମ୍ବରକୁ। ଯେକୌଣସି ଇନଫର୍ମେସନ୍ ଆସିବ, ଯିଏ ବି ଆମକୁ ଇନଫର୍ମେସନ୍ ଦେବେ, ତାଙ୍କର ପରିଚୟ ଗୋପନୀୟ ରଖାଯିବ। ଆମେ ଇନଫର୍ମେସନ୍ ଭେରିଫାଏ କରିବୁ ଏବଂ ଯଦି ଯେଉଁଠି ଭଲ ଇନଫର୍ମେସନ୍ ଥିବ, ସକ୍ସେସଫୁଲ୍ ଯେଉଁଠି ଆମେ ହେଉଛୁ, ଆମେ ରିୱାର୍ଡ଼ ବି କରିବୁ। ଯିଏ ଇନଫର୍ମେସନ୍ ଦେଉଛନ୍ତି, ଆମେ ତାଙ୍କୁ ରିୱାର୍ଡ଼ ବି କରିବୁ। ଆମେ ସେଥିପାଇଁ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଏଇ ନମ୍ବରଟିକୁ ଟିକେ ୱାଇଡ଼ଲି ସାର୍କୁଲେଟ୍ କରାଯାଉ। ଆପଣଙ୍କ ମାଧ୍ୟମରେ ଏଇ ନମ୍ବରଟିକୁ ୱାଇଡ଼ଲି ସାର୍କୁଲେଟ୍ କରାଯାଉ। ଯିଏ ବି ଯେଉଁଠି ଆମର ଡ୍ରଗ୍ସ, ଗଞ୍ଜେଇ ହେଉ ବା କୋରେକ୍ସ ହେଉ ବା ବ୍ରାଉନ୍ ସୁଗର ହେଉ, ଯାହା ଇନଫର୍ମେସନ୍ ଅଛି, ଆମକୁ ହ୍ୱାଟ୍ସଆପ୍ରେ ବି ଆମକୁ ଇନଫର୍ମେସନ୍ ଦେଇପାରିବେ। ମୋ ଏଇ ମୋବାଇଲରେ କଲ୍ କରିକି ବି ଦେଇପାରିବେ। ବେଟର୍ ହେବ ହ୍ୱାଟ୍ସଆପ୍ରେ ଦେଇପାରିବେ, କାହିଁ ହ୍ୱାଟ୍ସଆପ୍ରେ ଦେଲେ ଆଇଡେଣ୍ଟିଟି ଟିକେ କନଫିଡେନ୍ସିଆଲ୍ ରହେ। ତେଣୁକରି ଆମେ ଅନୁରୋଧ କରିବୁ, ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଆଉ ଏଇ ଯେଉଁ ଆମେ ପ୍ରଣ କରିଛୁ ଯେ ପୁରୀ ସହରକୁ, ଆମର ଏଇ ହୋଲି ସିଟିକୁ ଆମେ ଡ୍ରଗ୍ସ ମୁକ୍ତ କରିବା ପାଇଁ, ଏଥିରେ ଆମକୁ ସାହାଯ୍ୟ କରନ୍ତୁ। ନାଇଁ, ନଜର ଦିଆହେଉଛି ବୋଲି ଆମର ସିଜର ହେଉଛି। ଆମେ କଣ୍ଟିନ୍ୟୁଅସଲି ତା'ର ବର୍ତ୍ତମାନ ଯେଉଁ ଆଣ୍ଟି ନାର୍କୋଟିକ୍ସ ଗୋଟେ ସେଲ୍ କରାହେଇଛି STF ଅଣ୍ଡରରେ ଯେଉଁଟା ଅଛି ଏବଂ କଣ୍ଟିନ୍ୟୁଅସଲି ତାଙ୍କ ଗୋଟେ ପ୍ରୋସେସ୍ ଚାଲିଛି। ଆପଣ ଯେତେବେଳେ ଆଜି ଆମ ଧରା ପଡ଼ିଲା, ଆପଣ ଜାଣିପାରିଲେ, ଆମେ ଆପଣଙ୍କୁ ସାମ୍ନାକୁ ଆସିଲୁ, କିନ୍ତୁ ଏଇ ପ୍ରୋସେସଟା କଣ୍ଟିନ୍ୟୁ କରୁଛି।
ଆଉ ଆମେ ଆଶା କରୁଛୁ ଆଗକୁ ବି ଆମେ କଣ୍ଟିନ୍ୟୁ କରିବା ଏବଂ ସମସ୍ତେ ଆମକୁ ଯେମିତି ସହଯୋଗ କରି ଆସିଛନ୍ତି, ପୁରୀର ଜନସାଧାରଣ ଯେମିତି ଆଗରୁ ସହଯୋଗ କରିଛନ୍ତି, ମିଡ଼ିଆ ବନ୍ଧୁମାନେ, ପୁରୀର ଜନସାଧାରଣ ଯେମିତି ସହଯୋଗ କରିଛନ୍ତି, ଆମେ ଆଶା କରୁଛୁ ଆଗକୁ ବି ଆମକୁ ସେମିତି ସହଯୋଗ କରିବେ।